ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସୋପିଆନରେ ଦରମଦୋରାରେ ଚାରି ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ସକାଳେ ସୋପିଆନ ଜିଲ୍ଲାର କିଗମ ଅଞ୍ଚଳରେ ଦରମଦୋରାଠାରେ ଆତଙ୍କବାଦୀ ଓ ଭାରତୀୟ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦରମଦୋରାରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ଆଜି ସକାଳୁ ଅପରେସନ ଆରମ୍ଭ କରି ଆତଙ୍କୀ ଲୁଚିଥିବା ସ୍ଥାନକୁ ଘେରାବନ୍ଦୀ କରିଥିଲେ ଭାରତୀୟ ଯବାନ। ତେବେ ସୁରକ୍ଷାକର୍ମୀଙ୍କୁ ଦେଖିବା ମାତ୍ରେ ଆତଙ୍କବାଦୀ ଗୁଳି ମାଡ଼ କରିଥିଲେ, ଆଉ ଯବାନଙ୍କ ଗୁଳି ମାଡ଼ରେ ଟଳି ପଡ଼ିଥିଲେ ଦୁଇ ଆତଙ୍କବାଦୀ। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଆଡ୍ଡାକୁ ଉଡ଼ାଇ ଦେବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗତକାଲି ବାରମୁଲା ଜିଲ୍ଲାର ବୋନିଆଠାରେ ଜଣେ ଆତଙ୍କବାଦୀକୁ ନିପାତ କରିଥିଲେ ଭାରତୀୟ ଯବାନ। ତେବେ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ସହ ଏନକାଉଣ୍ଟର କରିଛନ୍ତି ଆତଙ୍କବାଦୀ ଏବଂ ଯାହା ସୂଚନା ରହୁଛି, ସୋପିଆନରେ ଏନକାଉଣ୍ଟର ହୋଇଥିବା ବେଳେ ଚାରି ଜଣ ଆତଙ୍କବାଦୀକୁ ନିପାତ କରିବାରେ ସଫଳ ହୋଇଛନ୍ତି ଭାରତୀୟ ଯବାନ। ଏଥିସହ ଏକ ଆତଙ୍କୀ ଆଡ୍ଡାକୁ ମଧ୍ୟ ନଷ୍ଟ କରିଥିବା ସୂଚନା ଆସୁଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କୁହାଯିବ, ବର୍ତ୍ତମାନ ସମୟରେ ସେନାକୁ ବଡ଼ ସଫଳତା ମିଳୁଛି କହିବାକୁ ଗଲେ ଚଳେ, କାରଣ ସୋପିଆନରେ ଯେତେବେଳେ ଆତଙ୍କବାଦୀ ସେନା ମୁହାଁମୁହିଁ ହୋଇଥିଲେ, ଚାରି ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି, ତା ସହ ଆତଙ୍କୀ ଆଡ୍ଡା ମଧ୍ୟ ନଷ୍ଟ ହୋଇଛି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ସରକାର, ଏନଡିଏ ସରକାର ତାଙ୍କର ଯୋଉ ଲୋକାଲ କମାଣ୍ଡରକୁ ଯୋଉ ଅଧିକାର ଦେଇଛନ୍ତି, ଯାହା ଫଳରେ ସେମାନେ ତାଙ୍କର କାର୍ଯ୍ୟକଳାପ ଭିତ୍ତିରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଲୋକାଲର ଯୋଉ ଖବର ସଂଗ୍ରହର ଯୋଉ ଅଛି ପନ୍ଥା ଅଛି, ତାକୁ ସେ ଗ୍ରହଣ କରି ଯୋଉ ଆତଙ୍କବାଦୀ ଅଛନ୍ତି ତାଙ୍କୁ ନିପାତ କରିବା ଲାଗି ପ୍ରଚେଷ୍ଟା ଚଳେଇଛନ୍ତି ଏବଂ ଯାହା ଫଳରେ ସୋପିଆନ ହେଉଛି ପାକିସ୍ତାନ ସଂଲଗ୍ନ ଏକ ଆତଙ୍କବାଦୀ ଗୋଟେ ଗଡ଼ ଏବଂ ସେ ଅଞ୍ଚଳକୁ ବିଶେଷ ଭାବେ ସେନା ଏବଂ ସୁରକ୍ଷାକର୍ମୀ ଆଖି ରଖିଥାନ୍ତି। ଏବଂ ଆଜି ଯୋଉ ପ୍ରକାରର ଘଟଣା ଘଟିଛି, ସେଥିରେ ସେମାନେ ସେ ଅଞ୍ଚଳକୁ ଘେରି ପକେଇ ଘେରିଛନ୍ତି ଏବଂ ତା ଦ୍ୱାରା ସୁରକ୍ଷା କର୍ମୀଙ୍କ ଦ୍ୱାରା ଏଇ ଯୋଉ ଆତଙ୍କବାଦୀ ସେମାନେ ନିହତ ହେଇଛନ୍ତି ଏବଂ ଆଉ ଯୋଉମାନେ ଅଛନ୍ତି ତାଙ୍କୁ କିଭଳି କବଳିତ କରାଯିବ ତା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ତେଣୁ ସେ ଅଞ୍ଚଳରେ ଯୋଉ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଥିଲା, ତାକୁ କିଭଳି ଧ୍ୱଂସ କରିବାକୁ ହେବ, ସେଇଟା ହିଁ ବର୍ତ୍ତମାନର ଏଇ ଯୋଉ ସୁରକ୍ଷା ଯୋଉ କମାଣ୍ଡର ଅଛନ୍ତି, ସୁରକ୍ଷା ଚାର୍ଜରେ ଯୋଉ କମାଣ୍ଡର ଅଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ସେମାନେ ସେ ପାଇଁ ଆପଣା ଚେଷ୍ଟା ଚଳେଇଛନ୍ତି ଯେ ଜାମ୍ମୁ କାଶ୍ମୀରରେ କିଭଳି ଶାନ୍ତି ଫେରିଆସୁ, ଆତଙ୍କବାଦୀଙ୍କ ଦ୍ୱାରା ଯୋଉ ପ୍ରକାରର ଅଘଟଣ ଘଟୁଛି ତାହା ବନ୍ଦ ହେଇଯାଉ ଏବଂ ପାକିସ୍ତାନ ପ୍ରାୟୋଜିତ ଯୋଉ ଘଟଣା ଗୁଡ଼ିକ ଘଟୁଥିଲା ତାକୁ ସୀମାରେ ଆମର ଭାରତୀୟ ସେନା ଏବଂ ସୁରକ୍ଷାକର୍ମୀ ତାକୁ କେବଳ ପ୍ରତିହତ କରନ୍ତୁ। ଏହା ହିଁ ଆମର ବର୍ତ୍ତମାନ ମୂଳ ଉଦ୍ଦେଶ୍ୟ ଏବଂ ତାକୁ ପାଳନ କରିବା ଲାଗି ବର୍ତ୍ତମାନ ସମସ୍ତ ପ୍ରଚେଷ୍ଟା ଜାରି ରହିଛି।
ନିହାତି ଭାବେ କର୍ଣ୍ଣେଲ ମହାପାତ୍ର, ଆପଣ ଯେଉଁଭଳି ଭାବେ କହୁଥିଲେ ସୀମାରେ କିଭଳି ଶାନ୍ତି ବଜାୟ ରଖିହେବ ସେ ନେଇ ସେନା ପ୍ରଚେଷ୍ଟା ଜାରି ରଖିଛି, ଆତଙ୍କବାଦୀଙ୍କ ନିପାତ ଅଭିଯାନ ମଧ୍ୟ ଜାରି ରହିଛି। ତ ଏହାରି ପକ୍ଷରେ ସେନାମାନେ ମଧ୍ୟ, ଯବାନମାନେ ମଧ୍ୟ ଶହୀଦ ହେଉଥିବାର ଖବର ଆସୁଛି। ତ ଅପରେସନକୁ କିଭଳି ଭାବେ ହାତକୁ ନେବା ଉଚିତ, କ'ଣ ପରାମର୍ଶ ରହିବ ଆପଣଙ୍କର?
ଦେଖନ୍ତୁ, ଯେତେବେଳେ ଗୋଟିଏ ଏନକାଉଣ୍ଟର ହୁଏ, ଅପରେସନ ହୁଏ, ସେ ଅପରେସନରେ ପରିସ୍ଥିତିକୁ ଧ୍ୟାନ ରଖି ସ୍ଥାନୀୟ କମାଣ୍ଡର, ଲୋକାଲ କମାଣ୍ଡର ତାର ପଦକ୍ଷେପ ନେଇଥାନ୍ତି। ତେଣୁ ଅନେକ ଜାଗାରେ ଦୁଇ ପକ୍ଷରୁ ଯୋଉ ଯେତେବେଳେ ଗୁଳି ବିନିମୟ ହୁଏ, କେତେବେଳେ ଅନ୍ଧାରରେ, କେତେବେଳେ ବର୍ଷା ଝଡ, କେତେବେଳେ ବରଫପାତ ସମୟରେ ହୁଏ ଏବଂ ସେଗୁଡ଼ିକୁ ଯଦି ଦୃଷ୍ଟିରେ ରଖିବା, ହୁଏତ ଆମର ସୁରକ୍ଷାକର୍ମୀ ସେଥିରେ ତାଙ୍କର ସେମାନେ ମଧ୍ୟ ଶହୀଦ ହେବାର ସୂଚନା ମିଳୁଛି ଏବଂ ଖବର ମଧ୍ୟ ମିଳୁଛି। କିନ୍ତୁ କଥା ହଉଛି ଯେ ଯେତେବେଳେ ଆମେ ଗୋଟିଏ ଅପରେସନ ପାଇଁ ଯାଉ, ସେତେବେଳେ କିଏ ଶହୀଦ ହବ, କେତେବେଳେ ହବ, ସେଟା ଜଣା ନଥାଏ। ତେଣୁ ଆମେ ଆମର କର୍ତ୍ତବ୍ୟ ପାଳନ କରିବା ଲାଗି ଆଗେଇ ଯାଉ, ତାର ଫଳାଫଳ ଭବିଷ୍ୟତ ଉପରେ ଛାଡି ଦେଇଥାଉ। କିନ୍ତୁ ଯୋଉ ଲୋକାଲ କମାଣ୍ଡର ଅଛନ୍ତି, ସ୍ଥାନୀୟ କମାଣ୍ଡର, ସିଏ ସେଇ ଅପରେସନ ପାଇଁ ଆବଶ୍ୟକ ଗୁଳି ଗୋଳା, ସୈନ୍ୟ, ସୁରକ୍ଷାକର୍ମୀ ସେଗୁଡ଼ିକୁ ପ୍ରସ୍ତୁତ କରି ସ୍ଥାନୀୟ ଯୋଉ ଖବର ଅଛି, ଲୋକାଲ ଖବର, ତାକୁ ସଂଗ୍ରହ କରି କିଭଳି ତାକୁ ସୁପରିଚାଳିତ କରିବେ, ଯାହାଫଳରେ ଆମର ଶହୀଦଙ୍କର ସଂଖ୍ୟା କମ ହେବ ବା ଆଦୌ ହେବ ନାହିଁ, ସେ ପାଇଁ ଚେଷ୍ଟା ଚଳେଇଛନ୍ତି। କିନ୍ତୁ ସବୁ ସମୟରେ ଏଇଟା ସମ୍ଭବପର ହୋଇନଥାଏ ଏବଂ ହବା ମଧ୍ୟ ସମ୍ଭବପର ନୁହେଁ।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଏସବୁ ଦିଗ ପ୍ରତି ସେନାକୁ ମଧ୍ୟ ଗୁରୁତ୍ୱ ଦେବାର ଉଚିତ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ତମାମ ସୂଚନା ପାଇଁ।